କାହାଣୀଟି ଜମାରୁ କାଳ୍ପନିକ ନୁହେଁ, ନିଚ୍ଛକ ସତ ଘଟଣାଟିଏ। ଗୋଟିଏ ମଧ୍ୟବିତ୍ତ ପରିବାରର କଥା। ମୋର ଜଣେ ସମ୍ପର୍କୀୟ ମା ତାଙ୍କର କିଛି ଅନୁଭୂତି ମୋ ସହିତ ସେୟାର କରିଥିଲେ। ମୁଁ ତାକୁ ଗୋଟିଏ କାହାଣୀର ରୂପ ଦେଇ ଲେଖିଛି। ଆପଣମାନଙ୍କୁ କେମିତି ଲାଗିବ ଶେଷରେ ନିଶ୍ଚୟ ମତାମତ ଦେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣିବା ପାଇଁ ଅନୁରୋଧ। ଯଦି କେହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ ପ୍ଲିଜ୍। ଆଉ କାହାଣୀଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ନିଶ୍ଚୟ ମତାମତ ଦିଅନ୍ତୁ। ମତାମତ ଦେଲେ ମୋତେ ଖୁସି ଲାଗିବ, ନୂଆ ନୂଆ କାହାଣୀ ଲେଖିବା ପାଇଁ ଉତ୍ସାହ ଯୋଗାଇବ। ତେବେ ଚାଲନ୍ତୁ ଶୁଣିବା। ନୂଆ କରି ଶାଶୁଘରେ ପାଦ ଦେଇଥାଏ। ଘରେ ପଶୁ ପଶୁ ଘରର ଚାଲିଚଳଣି ବିଷୟରେ ଅଳ୍ପ ଅଳ୍ପ ବୁଝା ପଡ଼ିଯାଉଥିଲା। କାରଣ ମୁଁ ଛୋଟ ପିଲା ନଥିଲି ଯେ ଭଲ ଆଉ ଖରାପ ବ୍ୟବହାର ବୁଝିପାରିବିନି। ଦିନ କେଇଟାରେ ଜାଣିବାକୁ ପାଇଲି ସେ ଘରେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ଦିଆଯାଏନି। ମୋର ହେତୁ ପାଇବା ଦିନଠାରୁ କେଉଁଠି ଏମିତି ବ୍ୟବହାର ଦେଖିନଥିଲି। ଆମ ଘରେ ତ ଚାକର ବାକରଙ୍କୁ ନିଜ ପିଲା ପରି ସ୍ନେହ କରାଯାଏ। କେହି କେବେ ଏତେ ହୀନ ନଜରରେ ଦେଖନ୍ତିନି କାହାକୁ। ଏଠି ସ୍ତ୍ରୀ ଲୋକଙ୍କୁ ତ ଚାକରାଣୀଠାରୁ ବି ହୀନ ବ୍ୟବହାର କରାଯାଉଛି। କଥା କଥାକେ ମାରିବାକୁ ଉଠୁଛନ୍ତି। ଫିଙ୍ଗିବା ଫୋପାଡ଼ିବା ଏମାନଙ୍କର ଅଭ୍ୟାସ। ତୁ ତାକର ଭାଷା ଶୁଣି ମୋ ମୁଣ୍ଡ ବୁଲାଇ ଦେଉଥାଏ। ମୋ ବାପା, ଜେଜେବାପା, ମଉସା, ପିଉସା କାହାକୁ ବି ସ୍ତ୍ରୀମାନଙ୍କୁ ତୁ ସମ୍ବୋଧନ କରିବାର ଶୁଣିନି। କେମିତି ଏସବୁ ଚଳଣି ସହିତ ନିଜକୁ ଖାପ ଖୁଆଇ ଚଳିବି ଭାବି ଭାବି ନିଦ ହେଉନଥାଏ। ମୋ ବାପା ତ ଶିକ୍ଷିତ ପିଲା, ହାଇସ୍କୁଲ ଟିଚର ବୋଲି ଝିଅ ଦେବାକୁ ରାଜି ହୋଇଗଲେ। କିନ୍ତୁ କିଏ ଜାଣେ ଇଏ ଏମିତି ପ୍ରକୃତିର। ଦଶମଙ୍ଗଳାରେ ଯେତେବେଳେ ଲେଉଟ ଯିବାକୁ ଆମ ଘରେ ଡାକନ୍ତି, ଜେଜେ ଶ୍ୱଶୁର ସାଙ୍ଗେ ସାଙ୍ଗେ ମନା କରିଦିଅନ୍ତି। କୁହନ୍ତି, ଆମ ଘରେ ଷୋଳ ମଙ୍ଗଳା ନ ଯିବା ପର୍ଯ୍ୟନ୍ତ ଲେଉଟାଣି ଯାଆନ୍ତିନି। ହଉ ହେଲା, ଝିଅ ଦେଇଛନ୍ତି ତ ତାଙ୍କ ଘରର ନିୟମକୁ ମାନିବାକୁ ପଡ଼ିବ। ଏଇ କିଛି ଦିନ ହେଲା ଶାଶୁ ଡରି ଡରି କିଛି କହୁନାହାନ୍ତି। ଜେଜେ ଶାଶୁ କହିଲେ, ନୂଆ ବୋହୂ ଆଜି ମାଛ ରାନ୍ଧିବ। ମୋ ବାପ ଘରେ ମୋତେ କେବେ ହେଲେ ମାଛ ରାନ୍ଧିବାକୁ ଦିଆଯାଇ ନଥିଲା। କ'ଣ କରିବି? ଧୀର ସ୍ୱରରେ କହିଲି, ମା, ମୁଁ ମାଛ ରାନ୍ଧିବି ଯେ ତୁମେ ମୋ ପାଖରେ ବତେଇ ଦେବ। ଯାହା ବି ହେଉ ଡରି ଡରି ମାଛ ତରକାରୀ କଲି। ପ୍ରଥମ କରି କରିଛି, କ'ଣ ହୋଇଛି କେଜାଣି, ଭାରି ଡର ଲାଗୁଥାଏ। ଇଚ୍ଛା ହେଉଥାଏ ଟିକେ ଚାଖିଦେଇ ଦେଖନ୍ତି କ'ଣ ହୋଇଛି। ହେଲେ ମାମା ମନା କରିଥିଲା, ସ୍ତ୍ରୀ ଲୋକମାନେ ରୋଷେଇ ଜିନିଷ ଚାଖିବା ଠିକ୍ ନୁହେଁ। ଯିଏ ରାନ୍ଧେ ସେ କେବେ ଚାଖେନି। ଯଦି ଚାଖିବ ମହାଲକ୍ଷ୍ମୀ କ୍ରୋଧ କରିବେ, ଆଉ ଘରେ ଖାଦ୍ୟ ଜିନିଷ ଅଣ୍ଟିବନି। ତଥାପି ମୁଁ ଜେଜେ ଶାଶୁଙ୍କୁ କହିଲି, ମା, ଟିକେ ଚାଖିକି ଦେଖୁନ କେମିତି ହୋଇଛି। ସେ କହିଲେ, ନା ଲୋ ମା, ମୁଁ ଚାଖିବି ଏକଥା ହୋଇପାରିବନି। ଦେ ବାଢ଼ିଦେ ତୋ ଜେଜେଙ୍କୁ, ସେ ଖାଇକି କହିବେ। ସେ ତେଣେ ଚକା ପକାଇ ବସିଲେଣି। ଦେହରେ ଜୀବନ ନଥାଏ। ଖାଇବାକୁ ବାଢ଼ି ଦେଇ କୋଉ କଣରେ ବସିଲେ। ବୁଢ଼ୀ ବସିଥାଏ ବୁଢ଼ାଙ୍କ ପାଖରେ। କହିଲେ, ଘରେ ଆଉ ଲୁଣ ନଥିଲା? ଆଉ କିଲେ ଲୁଣ ମାଛ ତିଅଣରେ ଦେଲନି। ଆଳୁ ସିଝା ଥିଲେ ଗୋଟେ ଆଣିକି ଦିଅ, ନହେଲେ ଖାଇ ହେବନି। ମୁଁ ଆଳୁ ସିଝା ନେଇ ଯାଉ ଯାଉ ଜେଜେମା କହୁଛନ୍ତି, ପିଲା ଲୋକ ଜାଣିନି, କ'ଣ ବାଗ କରିଦେଇଛି, ଚଳେଇ ଦିଅ। ତାଙ୍କର ଏଇ କଥା ଶୁଣି ଜେଜେ ରାଗିକରି ମାଛ ଝୋଳରେ ପାଣି ଗିଲାସେ ଯାକ ଢାଳି ଦେଇ ଖାଇବାଠୁ ଉଠିଗଲେ। ସଇଲା ଲୋ ମା, ଆଉ ତାଙ୍କୁ ବୁଝେଇ ହେବନି। ସେ ନ ଖାଇଲେ ଘର ସାରା ଲୋକ ଉପାସ। କ'ଣ କରିବି କିଛି ବୁଝିପାରୁନଥାଏ। ଜେଜେମା ମୁଣ୍ଡରେ ହାତ ଦେଇ, କ'ଣ କଲି ଲୋ, ମୁଁ କାହିଁ ଏଠି ବସିଥିଲି, କ'ଣ ପାଇଁ କିଛି କହୁଥିଲି, କ'ଣ ଏବେ ହେବ? ଏ ଅବୁଝା ରାଜାକୁ କିଏ ବୁଝେଇବ? ଜେଜେ ତେଣେ ମୁହଁ ହାତ ଧୋଇ ଯାଇ ଦାଣ୍ଡ ପିଣ୍ଡାରେ ବସିଗଲେ। ନୂଆ ବୋହୂଟା, ଆଉ କ'ଣ ଦାଣ୍ଡ ପଟକୁ ଯାଇପାରିବି? ତାଙ୍କୁ ଉଣ୍ଡି ଉଣ୍ଡି ଖାଲି ଏପଟ ସେପଟ ହେଉଥାଏ। ସେତେବେଳକୁ ଶ୍ୱଶୁର ଆସି ପହଞ୍ଚିଲେ। ମୁଁ ମାଛ ଝୋଳରେ ଆଳୁ ସିଝା ଚକଟି ଦେଇ ତାକୁ ବାଗେଇ ଦେଇଛି। ଜେଜେ ଯେମିତି ବାଡ଼ି ପଟକୁ ଆସିଛନ୍ତି, ଧାଇଁ ଯାଇ ତାଙ୍କ ଗୋଡ଼ ଧରି କହିଲି, ବାପା, ମୋର ଭୁଲ ହୋଇଯାଇଛି, ଆଉ ରାଗନ୍ତୁନି, କ୍ଷମା କରିଦିଅନ୍ତୁ ପ୍ଲିଜ୍। ସେ କହିଲେ, ଦୋଷଟା ତୋର ନୁହେଁ, ତୋ ମାଆର। ମୁଁ କ'ଣ ବୁଝି ନଥିଲି? ସେ କାହିଁ ମୋ କାନ ପାଖରେ ବକ୍ ବକ୍ ହେଉଥିଲା? ମୂର୍ଖ ମାଇକିନା, ସବୁବେଳେ ଖାଇବାକୁ ଦେଇ ବକର ବକର ହେଉଥିବ। ହଉ ହଉ ବାପା, ପ୍ଲିଜ୍ ଚାଲନ୍ତୁ, ମୁଁ ଖାଇବା ବାଢ଼ିଦେବି। ବାପା ଆସିଲେଣି, ସେ ଆଉ ଆପଣ ଦୁହେଁ ମିଶି ଖାଇବେ। ବାପା ଯଦି ଏକଥା ଜାଣିବେ ସେ ପୁଣି ରାଗିବେ। ଆପଣ ସମସ୍ତେ ରାଗିଲେ ମୁଁ କ'ଣ କରିବି ଯେ? ଏଥର ବୁଢ଼ା ରାଗ ଶାନ୍ତ କରି ଖାଇ ବସିଲେ। ଖାଇବା ପୂର୍ବରୁ କହିଲେ, ଦେଖ ମା, ଖାଦ୍ୟ ଜିନିଷ ପ୍ରସ୍ତୁତ କଲାବେଳେ ଲୁଣ ଦେଖି ଚାହିଁ ପକେଇବୁ। କାରଣ ଅଲୁଣା ହେଲେ ଚଳିବ, ଯଦି ଲୁଣିଆ ହୋଇଗଲା ତାକୁ ସଜାଡ଼ିବା କଷ୍ଟକର। ଆଳୁ ସିଝା, ମିଠା ଦହି ଥିଲେ ଲୁଣିଆ ତରକାରୀକୁ ସଜାଡ଼ି ହେବ। ଏ ଘରର ସ୍ତ୍ରୀ ଲୋକଗୁଡ଼ା ମୂର୍ଖ, ଯେତେ ବୁଝାଇଲେ ବି ସେଇ ଭୁଲ। ନହେଲେ ବିନା କାରଣରେ କିଏ କାହିଁ ରାଗିବ? ତୁ ତ ଆମର ପାଠ ପଢ଼ୁଆ ପିଲା, ବୁଝିଲା ସୁଝିଲା ପିଲା, ଏଥର ଘରକୁ ତୁ ସଜାଡ଼ିବୁ। ମୁଁ ମନେ ମନେ ମା ମଙ୍ଗଳା, ମା ରାମଚଣ୍ଡୀ, ମାଲୋ ତୁ ରକ୍ଷା କରିବୁ ବୋଲି ଡାକୁଥିଲି। ସତରେ ମା ମୋତେ ସାହସ ଦେଲେ ଆଉ ସାହା ହେଲେ। ଉଚିତ ଅନୁଚିତ ନ ବୁଝି କାର୍ଯ୍ୟ କଲେ ସେ ନାରୀ ହୁଅନ୍ତୁ ଅଥବା ପୁରୁଷ, ନିଜ ସମ୍ମାନ ନିଜେ ହରାଇଥାନ୍ତି। କାହାଣୀରୁ ଆପଣମାନେ କ'ଣ ଶିଖିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଗୋଟେ ଲାଇକ୍ କରନ୍ତୁ, ନିଜ ପ୍ରିୟଜନମାନଙ୍କୁ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।